ଫାଇନାଲ ଡେଷ୍ଟିନେସନ ଫିଲ୍ମ ଭଳି ଆସିଲା ମୃତ୍ୟୁ। ଇଞ୍ଜିନ ନଥାଇ ବି ଚାଲିଲା ଟ୍ରେନ୍, ଲୋକଙ୍କ ଉପରେ ଚଢ଼ିଗଲା। ଫାଇନାଲ ଡେଷ୍ଟିନେସନ ଫିଲ୍ମ ଭଳି ଅଚାନକ ଆସିଲା ମୃତ୍ୟୁ। ଆପଣମାନେ ହଲିଉଡ ଚଳଚ୍ଚିତ୍ର ଫାଇନାଲ ଡେଷ୍ଟିନେସନ ଦେଖିଥିବେ, ଯେଉଁ ଫିଲ୍ମଟି ମୃତ୍ୟୁର ଚେନ୍ ଉପରେ ଆଧାରିତ। ଉକ୍ତ ଫିଲ୍ମଟିରେ ଅଚାନକ ସମସ୍ତଙ୍କର ଅତି ନିର୍ମମ ଭାବରେ ମୃତ୍ୟୁ ହୋଇଯାଏ। ଏହି ଫିଲ୍ମଟି ଯିଏ ଦେଖିଥିବେ, ସେମାନଙ୍କୁ ମୃତ୍ୟୁର ଭୟ ନିଶ୍ଚିତ ଭାବରେ ଘାରିଥିବ। ଠିକ୍ ସେମିତି ଏବେ ଫାଇନାଲ ଡେଷ୍ଟିନେସନ ଚଳଚ୍ଚିତ୍ର ଭଳି ମୃତ୍ୟୁ ଓଡ଼ିଶାରେ ମଧ୍ୟ ହେଉଛି। ଲାଗୁଛି ଯେମିତି ଚଳଚ୍ଚିତ୍ରଟି ପୁରା ସତ ହେଉଛି। ଫାଇନାଲ ଡେଷ୍ଟିନେସନ ଫିଲ୍ମରେ ଯେମିତି ହଠାତ୍ ମୃତ୍ୟୁ ଆସେ, ଠିକ୍ ସେମିତି କିଛି ଅଚାନକ ମୃତ୍ୟୁ ଆସିଛି ବାହାନଗର ଏବଂ ଯାଜପୁର ରେଳ ଦୁର୍ଘଟଣାରେ। ଏମିତି କହିବାର କାରଣ ହେଉଛି ଯାଜପୁରରେ ହୋଇଥିବା ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍ରେ ନଥିଲା ଇଞ୍ଜିନ୍, ମାସ ମାସ ଧରି ଧାରଣାରେ ଛିଡ଼ା ହୋଇଥିଲା। ଟ୍ରେନ୍ଟି ଭାଙ୍ଗିରୁଜି ଯାଇଥିଲା। ହେଲେ ଯେତେବେଳେ ବର୍ଷାରୁ ବଞ୍ଚିବା ପାଇଁ ଶ୍ରମିକମାନେ ଟ୍ରେନ୍ ତଳେ ବିଶ୍ରାମ ନେଇଥିଲେ, ଠିକ୍ ସେତିକି ବେଳେ ଟ୍ରେନ୍ଟିକୁ ପବନ ଠେଲି ଦେଇଥିଲା, ଯେଉଁଥିରେ 6 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ଏଭଳି ଦୃଶ୍ୟକୁ ଦେଖିଲେ ସେହି ଫାଇନାଲ ଡେଷ୍ଟିନେସନ ଚଳଚ୍ଚିତ୍ର ଆଖି ସାମ୍ନାକୁ ଚାଲି ଆସୁଛି। ଠିକ୍ ସେମିତି ବାହାନଗରରେ ହୋଇଥିବା ଦୁର୍ଘଟଣା ମଧ୍ୟ ଏହି ଫିଲ୍ମର ସତଚିତ୍ର ଭଳି ମନେ ହେଉଛି, କାରଣ ଗ୍ରୀନ୍ ସିଗ୍ନାଲ ଅନ୍ ଥାଇ ମଧ୍ୟ କରମଣ୍ଡଳ ଟ୍ରେନ୍ଟି ଲୁପ୍ ଲାଇନ୍କୁ ପଳାଇଲା, ଯାହା ପୁରା ଅସମ୍ଭବ ଘଟଣା। ଯେଉଁଠାରେ ଆଗରୁ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହ ପିଟି ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ପାଖାପାଖି 300 ଲୋକଙ୍କର ଜୀବନ ଚାଲିଯାଇଥିଲା ଏହି ଦୁର୍ଘଟଣାରେ। ଯଦି ଦେଖିବା, ଫାଇନାଲ ଡେଷ୍ଟିନେସନ ଫିଲ୍ମରେ ମଧ୍ୟ ଅସମ୍ଭବ ଘଟଣା ସମ୍ଭବ ହୋଇ ଲୋକଙ୍କର ଜୀବନ ଚାଲିଯାଉଥିଲା। ଏହି ଫିଲ୍ମ ସହ ଏହି ଦୁର୍ଘଟଣା ଗୁଡ଼ିକର କୌଣସି ସାମଞ୍ଜସ୍ୟ ନାହିଁ। ହେଲେ ଲୋକେ କହୁଛନ୍ତି, ଦୁଇ ଦୁଇଟି ଦୁର୍ଘଟଣାକୁ ଦେଖିଲେ ଫାଇନାଲ ଡେଷ୍ଟିନେସନର ଫିଲ୍ମ କଥା ମନେ ପଡ଼ିଯାଉଛି। Bureau report, Odisha Bhaskar.